ସେମାନେ ଭିତରେ ତମ ଦି ଜଣଙ୍କୁ କ'ଣ ପଚାରିଲେ? Is everything okay?
ହଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଯେଉଁ କ୍ୱେଶ୍ଚନ୍ ସେମାନେ ଆମକୁ ଏଇଠି ପଚାରିଲେ, ସେମାନେ ଘରେ ବି ପଚାରି ପାରିଥାନ୍ତେ, କିନ୍ତୁ ଏମିତି ଡାକିକି ହଇରାଣ କ'ଣ ପାଇଁ କଲେ ମୁଁ କିଛି ବୁଝିପାରୁନି।
କ'ଣ ହେଲା? କ'ଣ ଭାବୁଛୁ?
କିଛି ନାହିଁ।
କିଛି ତ ଗୋଟେ ନିଶ୍ଚୟ ଭାବୁଛୁ। ତୁ ଯେମିତି ଠିଆ ହେଇଛୁ, ମତେ ଲାଗୁଛି there is something. ମତେ କହ, କ'ଣ ହେଇଛି?
ମମ୍, ଆଦି କଲ୍ୟାଣୀ ମ୍ୟାଡ଼ାମଙ୍କ କଥାକୁ ଠିକ୍ ପ୍ରମାଣିତ କରିବା ପାଇଁ ମୋ ପଛରେ ପୁରାପୁରି ପଡ଼ିଯାଇଛନ୍ତି। ସେ ପ୍ରୁଫ୍ କରିବାକୁ ଚାହୁଁଛନ୍ତି ଯେ ନତାଶା ଆଉ ସିଏ ବାହା ହେବା ଉଚିତ ନୁହଁ, ସେମାନଙ୍କ ବାହାଘର ନ ହେବା ଦରକାର, ଆଉ ଯଦି ଏ ବାହାଘର ହୁଏ ତାହେଲେ।
ସୋ ତୁ କହିବାକୁ ଚାହୁଁଛୁ ସେ କଲ୍ୟାଣୀର କଥାକୁ ନେଇ ଆଦି ତତେ ଇମୋସନାଲି ବ୍ଲାକମେଲିଂ କରୁଛନ୍ତି? ଓ ଗଡ୍, ଆରେ ସେ କେମିତିକା ମଣିଷ! ସେଇଥିପାଇଁ ମୁଁ ତତେ ସବୁବେଳେ କହୁଛି।
ନାଇଁ ମମ୍, ସେ ଯେମିତି ଭାବୁଛନ୍ତି ମୁଁ ସେମିତି କିଛି ବି ହେବାକୁ ଦେବିନି। ମୁଁ ଥରେ ଧୋକା ଖାଇସାରିଛି, ଆଉ ପୁଣି ଥରେ ଏସବୁ ପାଇଁ ମୋ ପାଖରେ ସାହସ ନାହିଁ।
ଅମ୍ବିକା, ଏବେ ଏସବୁ ଭାବିବାର ସମୟ ନୁହେଁ। ତୁ ବସ୍ ଆଜି ପାଇଁ ଖୁସି ମନା। ଖୁସି ମନା ଏଥିପାଇଁ କି ଆଜି ହେଉଛି ତୋ ପାଇଁ ବହୁତ ବଡ଼ ବିଜୟର ଦିନ, କାହିଁକି ନା ଆଜି ନତାଶାର ମେହେନ୍ଦି ସେରେମନି ଅଟକିଗଲା। ବାଇ ଦ we, ଏଇଟା ହେଉଛି ତୋର ସେକେଣ୍ଡ ୱିନ୍। ଫାର୍ଷ୍ଟ ଏଙ୍ଗେଜମେଣ୍ଟ ଆଉ ସେକେଣ୍ଡ ହେଉଛି ଆଜି ମେହେନ୍ଦି ସେରେମନି। ଆଉ ତୁ ଦେଖିବୁ ଅମ୍ବିକା, ଆଗକୁ ବି ନତାଶାର ସବୁ କାମ ବିଗିଡ଼ିଯିବ।
କାଲି ନତାଶାର ସଙ୍ଗୀତ।
ଆଚ୍ଛା, କାଲି ପାଇଁ ତୋ ପାଖରେ କିଛି ପ୍ଲାନ୍ ଅଛି?
ପ୍ଲାନ୍ ତ କିଛି ବି ନାହିଁ, କିନ୍ତୁ ମୋର କେବଳ ଗୋଟିଏ ୱିଶ୍, ନତାଶାର କୌଣସି ବି ରିଚୁଆଲ୍ସ ଠିକ୍ ସେ ନ ହଉ। ଗୋଟି ଗୋଟି କରିକି ପ୍ରତିଶୋଧ ନେବି, ଗୋଟେ ବି ମିସ୍ କରିବିନି।
ଆରେ, ତମେ ଦି ଜଣ ଏତେ ଜଲ୍ଦି ବାହାରକୁ ଆସିଗଲ? ସେମାନେ ଭିତରେ ତମ ଦି ଜଣଙ୍କୁ କ'ଣ ପଚାରିଲେ? Is everything okay?
ହଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ଯେଉଁ କ୍ୱେଶ୍ଚନ୍ ସେମାନେ ଆମକୁ ଏଇଠି ପଚାରିଲେ, ସେମାନେ ଘରେ ବି ପଚାରି ପାରିଥାନ୍ତେ, କିନ୍ତୁ ଏମିତି ଡାକିକି ହଇରାଣ କ'ଣ ପାଇଁ କଲେ ମୁଁ କିଛି ବୁଝିପାରୁନି।
ମମ୍, ଯିବା।
Yeah. See you tomorrow.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।